ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲକି ଥିବ। ଆମର ଉର୍ମି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଟା ପୂଜା ପାଠ ସବୁ ସରିଲା ସକାଳୁ ସକାଳୁ। ମୋର୍ ଶାଶୁ ବି ଏଇଟା ଆସିକିରି ବସିଥିଲେ। ଆପଣମାନଙ୍କୁ ତ କହିଥିଲି ଭିଡ଼ିଓ, ତାକୁ ଟିକେ ଭଲ ନାଇଁ ଲାଗ୍ବାର, ଗୋଡ଼ ହାତ ମାନେ ବି ଫୁଲୁଛେ, ତ ବ୍ଲଡ଼ ବି କମ୍ ଅଛି କହିছে। ଆଉ ବୟସ ହେଇଗଲେ ତ ଜାଣିଛ ଆପଣମାନେ। ତ ସେ ବସିଥିଲେ ଆଉ କିଛି ନାସ୍ତା ପତ୍ର ଖାଇବାର୍ ନି କିନି ମୋର୍ ଶାଶୁ। ତ ଚାଉଳ ବତୁରେଇଛେ, ବିରି ଚାଉଳ। ଭାବୁଥିଲି ଚକେଲ କର୍ମି କହିକିରି, ତ ଏରା ସୋଚଲି ଟାଇମ୍ ତ ଅଛି, ତ ଇଟଲି କରିଦେଲେ ବି ହେତା, ଖାଲି ଅରୁଆ ଚାଉଳ ବିରି କେନ୍ତା କରସିଙ୍ଗା କହିଲି। ଆଉ ତାରପରେ ସୋଚଲି ଇନୋ ଦେଇକିରି କରିଦେଲେ ତ ପୁରା ଫ୍ଲଫି ଇଟଲି ବନିଯିବା। ଆଉ ମୋର୍ ଶାଶୁ ପିଠା ମନେ ସିନା କରବାର୍, ତ ଚକେଲ କର୍ମି ବୋଲେ ଫେର୍ ସେ ନା ଖାନ୍, ହେଥିରେ ଇଟଲି କରିଦେସି କହିଲି। ଆଉ ଇ ବାପଜିର୍ ବି ଫେଭରେଟ୍ ଇଟଲିଟା। ତ ଏଇଟା ଗଞ୍ଜି ପାନି ଟିକେ ଗରମ କରିଦେଇଥିଲି, ତ ପାନିଟା ପୁରା ଗରମ ହେଇଛେ। ତ ଇଟଲି ଛାଞ୍ଚକେ ବାହାର କଲି ମୁଇଁ। ଏଇଟା ସବୁ ଧୁଇ ଧୁଆ ଦେଲି। ଆଉ ଏଇଟା କଢ଼େଇଟେ ବସାଲି, ମୁଗଫଲି ଗୁଡ଼ାକ ଗରମ କରିଦେମି, କାହିଁକି ମାହି ମୁଗଫଲି ଚଟନି ନା ହେଲେ ନା ଖାଏ ଇଟଲି, ଆଉ ତାର ବାପା ସାମ୍ଭର ନା ହେଲେ ନା ଖାନ୍। ତ ସେଥିରେ ସଜ୍ ବଜ୍ ସବୁ କର୍ମି ବେଲେ ଯାକର ଇଟଲି ବନାମି ବେଲେ। ଚକେଲ କରିଥିଲେ, ଚଟନି ଟିକେ ବାଟିଥିଲେ ପଟି ଜିତ୍ତା, ବାକି ମୋର୍ ଶାଶୁ ନାଇଁ ଖାଇଥିତେ କହୁନ୍। ଚକେଲ କଲେ ଦୁଇ ବାବଜି ଖାଇଥିତେ ଖାଲି। ତ ସେ ଯେନ୍ତା ଖାଇବେ ହେନ୍ତା ହିଁ କରିଦଉଁ କହିଲି, କାହିଁକି କହ ଜଣେ ନାଇଁ ଖାଇବେ, ସମସ୍ତେ ଖାଇବ, ଭଲ୍ ବି ନାଇଁ ଲାଗେ। ଆଉ ସବୁବେଳେ ଯାହା ଟିକେ ମୁଢ଼ି ଯୁଡ଼ି ଦେବ କିନି ଭଲ୍ ବି ନାଇଁ ଲାଗ୍ବାର୍ ଲୋକ। କାଁ କର୍ବ, ସେ ତ ଖାଇବାର୍ ହିଁ ନାଇଁ। କିଛି ଅଲଗା ପ୍ରକାର ନାସ୍ତା ବନେଇକି ଦେବ ତ ଖାଉଛନ୍। ସେ କହେବାର୍ ନି ଏଇଟା ଖାଇମି ସେଟା ଖାଇମି କହିକିରି, ବାକି ସେ ଅଲଗା ପ୍ରକାର ନାସ୍ତା ବନେଇକି ଦେଲେ ଖାଉଛନ୍। ତ କାଁ ନାସ୍ତା ହେଲେ ବନାବ? ଆଉ ଖରା ମାସେ ଯେ କିଛି ଭଲ୍ ତେଲ୍ ତୁଲାଟା ତ ଭଲ୍ ଲାଗ୍ବାର୍ ନି। ଆଉ ତୋର୍ ବାପା ବି କହୁଛନ୍, କିଡ଼ନୀ ଟିକେ ପ୍ରୋବ୍ଲେମ୍ ବାହାରିଥିଲା ବେଲେ ତେଲ୍ ବାଲାଟା ବେଶୀ ନାଇଁ ଦେବୁ କି ମସଲା ବାଲାଟା ବି ବେଶୀ ନାଇଁ ଦେବୁ ମା'କେ ଖାଇବାର୍କେ କହୁଛନ୍। ବୋଲେ କାଁଟା ହେଲେ ବନାସି, ଛନା ଫନା କର୍ବ କି ସେ ସୁଜି ସେମେଇ କାଁକାଟା କର୍ବ ବୋଲେ ମିଠା ବି ବେଶୀ ଦେବ, ବ୍ଲଡ଼୍ ପ୍ରେସର୍ ବଢ଼ବା କହୁଛନ୍। ବୋଲେ ବୁଢ଼ୀ ବୁଢ଼ା ହେଇଗଲେ କିନି ଏନ୍ତା ବେମାର୍ ସେମାର୍ କିଛି ବାହାରିଗଲେ ସବୁ ଜିନିଷ୍ ଥି ସତର୍କ। ବୋଲେ କାଣା ଖାଇବା ପିଇବାକେ ଦେବ, ସବୁବେଲେ ଗୋଟେ ଟେନସନ୍ ଏ, କାଣା ଦେସି କହିକିରି। ଆଉ ସଭେ ଖାଇବ, ସେ ନା ଖାଇଲେ ବି ଲୋକ ବି ଭଲ୍ ନାଇଁ ଲାଗ୍ବାର୍। ବୋଲେ ଏଇଟା ଭାବ୍ଲି ଚକେଲ୍ ନା କରିକିରି ଇଟଲି କରିଦେସି। ଆଉ ଏଇଟା ସବୁ ଯୁଗାଡ଼ ଲଗାଲି ମୁଇଁ। ଇଟଲି ଛାଞ୍ଚ ବାହାର କଲି, ପୁରା ଧୁଇଲ୍ ଧୁଇଲ୍ ହେଇଥିଲା। ବାରଜା ମାନକେ ଜାଣା ରଖ୍ବ କିନି ପୁରା ଧୁଇଲ୍ ସରସରିଆ ହେଇଯାଉଛି। ଆଉ ମୁଇଁ ଅଟା ଥି ପଡ଼ଲି ଦିନୁ ବାରଜା ସଫା କରବାର୍ ନି, ସବୁ ଧୁଇଲ୍ ଧୁଇଲ୍ ହେଇକିରି ଅଛି। ମୁଇଁ ଆଗକୁ 15 ଦିନ ମାସକେ ଘାରେ ସଫା କରି ପକଉଥାଏ ଚଢ଼ି ଚଢ଼ିକିରି। ବୋଲେ ଏଇଟା ଆଉ ଚଢ଼ବାର୍ ନି କି ପୁଛବାର୍ ନି କିଛି ନି। ବୋଲେ ଇଟଲି ଛାଞ୍ଚକେ ରଖିଥିଲି ସେ ଉପରେ, ବୋଲେ ପୁରା ଧୁଇଲ୍ ସରସର ହେଇଛି। ତ କେତେ ବାସନ ବର୍ତନ ଥି ସେ ଧୁଇଲ୍ ଗୁଣ୍ଡଟା ପଡ଼ିଗଲା। ବୋଲେ ସବୁ ବାସନ ବର୍ତନ ଫେର୍ ଗଦେଇ ଗଦେଇଛି, ଏଇଟା ଫେର୍ ଧୁଇମି କହିକିରି। ତ ଏଇ ନାସ୍ତାଟା ବନେଇ ସାର୍ସି ଆଉ ପଛେ ଧୁଇମି ନ ବୋଲି ସବୁ କୁରେଇ ଦେଇଛେ। ଏଇଟା ନାଇଁ ରଖ୍ଲି ସବୁ ବାସନ ବର୍ତନକେ। ମାଜଲା ଧୋଇଲାଟେ ବି ସେ ଗୁଣା ଧୁଇଲ୍ ପଡ଼ିଗଲା। ବର୍ତନ ଷ୍ଟାଣ୍ଡର ଉପରେ ସ୍ଲାବ୍ ଥି ରଖା ହେଇଥିଲା କିନି ଛାଞ୍ଚଟା। ବୋଲେ ଲାଷ୍ଟକେ କର୍ମିନ କହିଲି, କାହିଁକି କହୁନ୍ ତାର ବାପା ଡ୍ୟୁଟି ଯିବେ ଖାଇକିରି ଫେର୍, ବୋଲେ ଲେଟ୍ ହେଇଯାଏସି ତାକର୍ ନାସ୍ତା। ବୋଲେ ନାସ୍ତା ଲାଗି ମୁଇଁ ବି ଗାଲି ଖାଉଛେ, ଟିକେ ଲେଟ୍ ହେଇଗଲେ ଥେଇ ତୋର୍ ନାସ୍ତା, ମୁଇଁ ଯାଉଛେ କାମ୍ କରି କହୁଛନ୍, ଭାଗି ବି ଯାଉଛନ୍ ତାକର୍ ବୁକିଂ ଟାଇମ୍ ହେଇଗଲେ। ଆଉ ଗାଧି ବୁଡ଼ିକିରି କର୍ମି କହେବ କିନି ବହୁତ ଲେଟ୍ ହେଇଯାଏସି, କାଁ କର୍ବ ଯେତେ ଉସରାଲେ ବି। ତ ଏଇଟା ଫଟାଫଟ ବନେଇଦେସି, ବାକି କାମଟା ପଛେ କର୍ମି ନ କହିଲି। ସେ ଖାଇକିରି ଯିବେ। ଆଜି ମୁଡ଼୍ କାନ୍ କିଛି କରି ବି ନାହିଁ ନାସ୍ତା ବନାବାର୍ ଚକର୍ ଥି। ତ ଏଇଟା ମୁଗଫଲିକେ ଗରମ କରିଦେଉଛେ କଢ଼େଇଥି, ଗରମ କରିଦେମି ଆଉ ତାର୍ପରେ ଉତରେଇ ଦେମି। ସେଟା ଥଣ୍ଡା ହେଇଥିବା ବେଲେ ସେଠି ଛାଲିରେ ଛାଡ଼ିକିରି ଫେର୍ ଚଟନି କରିହେବା କିନି। ଆଉ ଏଇଟା ରାହେଡ଼ ଦାଲ୍ ଦେଇକିରି ମୁଇଁ ଏଇଟା ପାଏନ୍ ଦେଇ ଦଉଛେ। ସେ ଟିକେ ସାମ୍ଭର ଥି ଦାଏଲ୍ ଟିକେ ଦେବାକେ ଲାଗ୍ସି କିନି। ଆଉ ତାର୍ପରେ ପନିପରିବା ଦେମି। ତ ଏଇଟା ମାହି କାଣା ଆନିକିରି ପକେଇଥିଲା କାଇଁ ପୁରା ଗୁଡ଼େ ମାଡ଼ି ଯାଉଛି। ଆଉ ସେ ଯାଇଛି ଏଇଟା ଗାର୍ଡ଼େନ୍, ତଞ୍ଜାର ମାମୁର୍ ପୁଅ ଆଉ ତାର୍ ମା କରି ଆଇଛନ୍ କିନି, ବୋଲେ ସେ ବାବୁକେ ମାମୁଁ ମାମୁଁ କହୁଛି। ଏଇଟା ଦୁହି ଲୋକ ସାଙ୍ଗ ହେଇଛନ୍ ଆଉ ଦୁହି ଲୋକ ଯାଇଛନ୍ ମାମୁଁ ଭାଞ୍ଜି ଏଇଟା ଗାର୍ଡ଼େନ୍। ବୋଲେ ସେମାନେ ଆଇଲେ ଖାଇବେ ନାସ୍ତା। ଆଉ ସେ କହୁଛି, ମା ଜଲ୍ଦି ବନେଇଥିବୁ ଇଟଲି, ଆମର ଆବାର୍କେ କହିଛେ। ସେମାନେ ଦୁହି ଲୋକ ଉଠିକିରି ଗାର୍ଡ଼େନ୍ ଯାଇଛନ୍। 6 ବଜେନୁ ଉଠିଗଲାନ ମାହି, ବ୍ରସ୍ ଫ୍ରସ୍ କରିକିରି ଗାର୍ଡ଼େନ୍ ବୁଲି ଯାଇଛେ। ସେ ଝୁଲା ଝୁଲମୁ କହିକିରି ସବୁ ଯାଇଛନ୍। ସେ ଛୁଆ ବି ଗାଁର ଆଏ, ବୋଲେ ସେ କେନ ଦେଖ୍ବା ଏନ୍ତା ଗାର୍ଡ଼େନ୍ ଫାର୍ଡ଼େନ୍, ବୋଲେ ସେ ବି ଯାଇଛେ ଏନ୍କେ ବୁଲି। ଚାଲ ଯିମା କହେଲା, ଦୁଇ ଲୋକ ଯାଇଛନ୍। ଏଟା ବ୍ରସ୍ ଫ୍ରସ୍ ନିହେ କରବାର୍ ତେଲ୍ ଉଠିକି ସିଧା ମୁହଁ କାନ୍ ଧୋଇକି ସେମାନେ ଯାଇଛନ୍। ତ ମୋର୍ ଆସ୍ବାର୍ କି ଇଟଲି ବନେଇ ଦେଇଥିବୁ ମା କହିଛେ, ଆଉ ମୁଗଫଲି ବାଲା ଚଟନି ବନେଇ ଦେଇଥିବୁ କହିଛେ। ତ ଏଇଟା ସବୁ ରେଡ଼ି ହେଇଗଲା। ମୁଗଫଲି ଗରମ କରିକି ରଖିଦେଲି ମୁଇଁ ଗୋଟେ ସାଇଡ଼୍ ନେ। ଆଉ ଯେନ୍ ଗରମ କରିଛେ ପାଏନ୍, ସେଠିକି ଇଟଲି ଛାଞ୍ଚି ଦେଇଦେଲି। ଆଉ ସାଞ୍ଚା ମାନଙ୍କୁ ଧୋଇକିରି ଏଇଟା ତାର୍ କପଡ଼ାକେ ରେଡ଼ି କରିକିରି ରଖିଦେଲି। ଆଉ ଏଇଟା ଲାଉ ଆଉ ମାଖନ୍ ଅଛି ମୋର୍ ପାଖେ, ତ ସାମ୍ଭର ଥି ଦେଇଦେମି। ବହୁତ ସାରା ପନିପରିବା ଦେସନ୍, ବାକି ଯେନ୍ଟା ଅଛେ ସେଥି ହିଁ କର୍ମା। କାଁଜେ କହ ଚକେଲର ସଜ୍ କରାହେଇଥିଲା। ଆଉ ହଠାତ୍ ନୁ କେନ୍ଟା ଗୋଟେ ବନାମି କହ ବୋଲେ ସବୁ ଜିନିଷ୍ ଯୁଗାଡ଼ ନାଇଁ ବି ଥାଏ। ତ ଯେନ୍ ଯେନ୍ଟା ଅଛି ସେଟା ଦେଇକିରି କର୍ମା। ଜରୁରୀ ନୁହେଁ, ସାମ୍ଭର ମସଲା ଟିକେ ଜରୁରୀ ଏ, ଟିକେ ଖଟା ଖଟା ଲାଗୁଥିବାରେ। ଯେନ୍ମାନେ ମିଠା ପସନ୍ଦ କରସନ୍ ମିଠା ଦେବେ। ତ ରାହେଡ଼ ଦାଏଲ୍ ମାନେ ଯୁଡ଼େ ବେଗି ଥିଲା, ରାହେଡ଼ ଦାଏଲ୍ ବି ବେଶୀ ନାଇଁ ଥାଇ। ଆଉ ତାର୍ପରେ ଲାଉ ଆଉ ମାଖନ୍ ଖାଲି ଥିଲା। ତ ଦାଏଲ୍କେ ମୁଇଁ ଧୁଇ ଧୁଆ କରି ବସେଇ ଦେଇଛେଁ ଗ୍ୟାସ୍ ଥି ଗରମ ହେବାର୍ ଲାଗି। ତାର୍ପରେ ପହଲା ଇଟଲିର ସଜ୍ କରିଦେସି କହିଲି। ତ ଏଇଟା ପିଠଉକେ ରାତିନ ବାଟିକି ରଖିଦେଇଥିଲି କିନି, ଟିକେ ଫନଫନେଇଥିବା କହିକିରି। ଚକେଲ୍ କଲେ ବି ଭଲ୍ ଲାଗ୍ସି ହେନ୍ତା ହିସାବେ ବନାବେ ବେଲେ। ତ ଏଟା ନୁନ୍ ଟିକେ ଦେଇଦେଲି, ନୁନ୍ଟା ଖୁବ୍ ହେଇଯିବା ବାଗି ଲାଗ୍ଲା ବେଲେ ଟିକେ ଅଲଗେଇ ଦେଲି, କାହିଁକି ପିଠଉକେ ଟିକେ ଅଲଗେଇ ଦେଇଛେଁ, ଫେଣ୍ଟି ନାଇଁ ହେଇଥିତା।
ପେକ୍ ହେଇଥିଲା କିନି, ପୁରା ଖୁରିନ ଉପରକେ ଆସିଯାଇଥିଲା ଫୁଲିକିରି। ତ ଫେଣ୍ଟି ଦେଲେ ଟିକେ ବଢ଼ିଆ ଇଟଲିଟା ଫ୍ଲଫି ହେସି। ତ ସ୍ୱାଦ ଅନୁସାରେ ନୁନ୍ ଦେଇଦେଇଛେ ମୁଇଁ ଏଥି। ଆପଣମାନେ ଯଦି ଫ୍ଲଫି ଇଟଲି ବନାବେ ତ ଇନୋ ଟିକେ ପକେଇଦେବେ, ନହେଲେ ବାସର ଟିକେ ଦେଇଛି। ଏଇଟା ମାନେ ଖାଇଲେ ଭଲ୍ ନୁହେଁ ଦେହ ଲାଗି, ଯେତ୍କି ସାଦା ଖାଇବେ ହେତ୍କି ଭଲ୍ ଏ। ତ ରେଡ଼ି ହେଇଗଲା ମୋର୍ ବେଟର୍। ଏଥର ଇଟଲି ଛାଞ୍ଚି କପଡ଼ା ମାନେ ଦେଇଦେଲି। କପଡ଼ା ଦେଇକିରି ହିଁ ଇଟଲି ବନାମି। ମୁଇଁ ପୁରା ଟିପ୍ସ ଆଉ ଟ୍ରିକ୍ସ ସବୁ ବତାମି ଆପଣମାନଙ୍କୁ, କମ୍ ଭାବେ ବି କେନ୍ତା ବନେଇ ପାରବେ, ସବୁ ଖଞ୍ଜା ନାଇଁ ଥିଲେ ବି, ଆଉ କେନ୍ତା କଲେ ଇଟଲି ପୁରା ହିଟବା ଏଥି ନାଇଁ ଲାଗେ। ଆଉ ତାରପରେ ପୁରା ସାଉଥ୍ ଇଣ୍ଡିଆନ୍ ଯେନ୍ତା ଇଟଲି ବନାସନ୍ କିନି, ହେନ୍ତା ସାମ୍ଭର ବନେଇକିରି ବି ମୁଇଁ ବତାମି। ସବୁ ଯୁଗାଡ଼ ନାଇଁ ହେଲେ ବି ଆପଣମାନେ ଏନ୍ତା ନାସ୍ତା ବନେଇକିରି ଖାଇପାରବେ। ଯାହାନ ଛଞ୍ଚ ନାଇନ ବି ସେ ବନେଇକିରି ଖାଇପାରବା। ତ ଦେଖୁନ୍, ଏଇଟା କପଡ଼ା ଗୋଟେ ଦେଇଦେଇଛେ, ଧୂପ କପଡ଼ା ପତଲାଟା, ୟା ତ ଯେନ୍ସି ବି ପତଲା କପଡ଼ା ଦେଇଦେବେ କଟନ୍ରଟା, ଆଉ ଏ ଛଞ୍ଚ ମାନକେ ଦେଇଦେବେ। ଆଉ ଛଞ୍ଚ ମାନକେ କପଡ଼ା ଦେଇଦେବେ କିନି ବେଲେ ଛଞ୍ଚ ଆଉ ଲଟକେନି ବେଟର୍ଟା। ଇଟଲିଟା ଟିକେ ପାନି ଦେଇଦେଲେ ସବୁ ହିଟି ଆସି ଇଟଲିର ହେଇଗଲା। ତାରପରେ ଆପଣମାନଙ୍କୁ ଦେଖାମି ମୁଇଁ ସାମ୍ଭରର ରେସିପି, କେନ୍ତା ମୁଇଁ ସାମ୍ଭର ବନାସି। ଆଉ ଦେଖୁନ୍, କେନ୍ତା ଆପଣମାନଙ୍କ ଛଞ୍ଚ ଯଦି ନାଇନ ବେଲେ ଏନ୍ତା ଷ୍ଟାଣ୍ଡ ଦେଇଦେବେ। ସେ ଯେନ୍ ଆମେ ଭାତ ଛାଣୁଛୁ ହାନି ଜାଲି ମାନେ ମିଲୁଛେ, ଏନ୍ତା ଛଞ୍ଚ ଦେଇକିରି ଗିନା ମାନେ ରଖିକିରି ଇଟଲି ବନେଇ ପାରବେ ଏନ୍ତା ହିସାବେ ଦେଖୁନ୍। ଆର୍ ଯଦି ଏନ୍ତା ଷ୍ଟାଣ୍ଡ ଅଛି ବେଶୀ କରବାକେ ଚାହୁଁଛନ୍ ବୋଲେ ବି ଏନ୍ତା ଷ୍ଟାଣ୍ଡ ଦେଇକିରି ଗିନା ମାନକେ ଦେଇପାରବେ, ଛୋଟ ଛୋଟ ଗିନା ମାନକେ। ତ ଗିନା ଥିଟା ମସ୍ତ ମୋଟା ମୋଟା ଇଟଲି ହେସି, ବଡ଼ ବଡ଼ଟା। ଆଉ ଏଥିଟା ଚାରିଟା ଖାଇ ପାରିଲେ ସେଥିଟା ଦୁଇଟା ନ ଖାଇବେ, ଡବଲ୍ ଡବଲ୍ ହେଇକିନି ଗିନା ଥିଟା ଅଧା ଅଧା ଗିନା ଦେଇଦେବେ ବେଲେ ପୁରା ଗିନା ଥିଟା ଜହ ଫ୍ଲଫି ହେଇଥିଲା। ତ ଷ୍ଟାଣ୍ଡ ଦେଇକିରି ବି ଏକ୍ସଟ୍ରା ଚାରିଟା ବାହାରି, 12ଟା ବାହାରବା। ତ ଇହାଚିନି ଗିନା ଦିଟା ଚାରିଟା 16ଟା ଇଟଲି ବାହାରିଯିବା। କାଁଜେ କହ, ମାହି ଆଉ ସେ ବାବୁ ଯାଇଛନ୍ ଗାର୍ଡ଼େନ୍, ସେମାନେ ବି ଆଇଲେ ନାସ୍ତା କରିବେ। ତାର ବାପା ବି ଡ୍ୟୁଟି ଯିବେ, ସେ ବି ଜଲ୍ଦି ଖାଇକିରି ଯିବେ। ତାରପରେ ମୋର୍ ଶାଶୁ ବି ଗାଧି ଆଇଲେଣି, ସେମାନେ ବି ଖାଇବେ। ତ ଚାରି ଲୋକ ଚାରି ଚାରିଟା ହେଇଯିବା କହିଲି, ଆଉ ଗିନା ଚାରିଟା ବି ଦେଇଦେଲି, ଆଉ ଏଠି ଢାପିଦେଲି, ଚାରି ଲୋକ ସିଧା ହେଇଯିବା କହିଲି। ଆଉ ତାରପରେ ଇଟଲି ହଉଥାଉ, ଆଉ ଇଆଡ଼େ ସାମ୍ଭରର ସଜ୍ କରିଦେମା। ତ ଟିକେ ବେଗି ଲାଉ ଆଉ ଟିକେ ବେଗି ମାଖନ୍ ଆଉ ଟମାଟର ଦେମି ମୁଇଁ। ଆଉ ତ କିଛି ପନିପରିବା ହେନ୍ତା ନାଇନ, ଜହ୍ନି ଟୁଡ଼ୁକାକେ କାଣା ଦେମି କହିଲି। ସବୁଟା ଦେସନ୍, ମୁନଗା ଝୁନଗା ସବୁ ଜିନିଷ୍ ଯେ ନାଇଁ ଥାଇ ମନ କିଛିଟା। ତ ଏଟା ଲାଉକେ ଛାଞ୍ଚି ଦଉଛେଁ, ଆଉ ଟିକେ କଷି କଷି ବାଗି ଲାଉ ବି ଭିଜା ନାଇଁ ବହରାଲେ ବି ହେବା। ତ ଏମିତି କାଟିଦେମା, ଫଟାଫଟ କରିଦେମି। କାଁଜେ କହୁନ୍, ମାହି ବି ଆସିଗଲାନ, ସେ ବ୍ରସ୍ କରୁଛି, ଆଉ ତାର ବାପା ବି ଉଠିକିରି ରେଡ଼ି ହେଉଛନ୍ ଯିବାର୍ ଲାଗି। ତ ତାହାକୁ ବର୍ତିଆ ବୁକିଂ ଥିଲା ରାତି, ସେ ଆଇଛନ୍ ଆସିନି 5 ବଜେ। ତ 2 ଘଣ୍ଟା ଶୋଇକିରି ମୁଇଁ 8 ବଜେ ଫେର୍ ଯିବାରେ ମୋତେ କହିଲେ। କାଇଁ ରେଡ଼ି ହେବାର୍କେ ତ ଗଧା ବୁଡ଼ା କରବାର୍କେ ଫେର୍ ଘଣ୍ଟେ ଲାଗିଯାଏସି ନେ। ଫେର୍ 2 ଘଣ୍ଟା ମୋତେ ଟିକେ ଆରାମସେ ଶୋଇଦିଅ, ତାରପରେ ମୁଇଁ ଫେର୍ ବୁକିଂ ଯିମି କହିଲେ। ଆସି ଏଇଟା ଉଠି ଉଠାକରି ରେଡ଼ି ହଉଛନ୍, ମାହି ବି ବ୍ରସ୍ କରୁଛେ। ତାରପରେ ସମସ୍ତେ ନାସ୍ତା କରି ପକାବେ ଘାଏକେ। ମୋର୍ ଶାଶୁ ବି ସକାଳୁ ଜଲ୍ଦି ଗାଧି ଗୁଧା ପକାସନ୍ କିନି। ତ ଏଇଟା ମାଖନ୍ କାଟିଦେଲି ଛାଞ୍ଚିକିରି, ତାରପରେ ଲାଉ ଛାଞ୍ଚିକିରି କାଟିଦେଲି, ଆଉ ଟମାଟର ଦେଇଦେମି, ଆଉ ତେତେଲ୍ ବି ବତୁରେଇକି ରଖିଛେଁ ଗରମ ପାଏନ୍ ଥି। ତ ଚାଲୁନ୍, କେନ୍ତା ସାମ୍ଭର ବନାଲି ଆପଣମାନଙ୍କୁ ଦେଖାମି। ତ ଏଇଟା ଦାଏଲ୍ଟା ଫୁଟୁଥିଲା, ତାରପରେ ଏଇଟା ଲାଉ ମାଖନ୍ କାଟିକିରି ଦେଇଦେଲି। ଏଥି ଟମାଟର ମାନଙ୍କୁ ବି ଧୋଇକିରି ପକେଇଦେମି ଆଉ ନୁନ୍ ହଳଦୀ ଦେଇଦେମି। ତ ମାହି ହେଇଗଲାନ ରେଡ଼ି ଖାଇବାର୍ ଲାଗି, ଜଲ୍ଦି ବନା କହୁଛେ ଏଇଟା। ଆଉ ଏଇଟା ଟମାଟର ମାନଙ୍କୁ କାଟିକିରି ପକେଇଦେଲି। ପହେଲା ମୋତେ ଦେବ ମା ବନେଇକିରି କହୁଛି। ତାକେ ବହୁତ ମନ ମୁଗଫଲି ଚଟନି ଥି ଇଟଲି ଖାଇବାର୍କେ। ନିମା ବି ଆମର ବହୁତ ଇଟଲି ଖାଏସି। ଏନ୍ତା ନାସ୍ତା ମାନେ ବନାବ କି ଛୁଆମାନେ ନାଥିଲେ ଭଲ୍ ନାଇଁ ଲାଗେ। ମେଘା ଆମର ତ ନାଇଁ ଖାଏ ଏନ୍ତା ଇଟଲି ଉଟଲା ଟିକେ ମନ ନାଇଁ କରେ ବନାବ ବୋଲେ ବି ଯେତେ ରକମ ଚଟନି ବନେଇଥିବ ସେ ଚାହା ଥି ଖାଏବା ହେନ୍ତା ମାକର୍ ଆଏସି। ହେତ୍କି ରକମର୍ ଚଟନି ବନେଇଥିବ ଆଉ ଇଟଲିକେ ଚାହା ଥି ବୁଥି ବୁଥି ଖାଇଦେବା। ମତେ ମନ୍ ନାଇଁ ଲାଗେ ମା ଚଟନି କହେବା। ଆଉ ତାର୍ ବାପା ଯେ ଚନା ଚଟନି ବନାଅ କି ମୁଗଫଲି ଚଟନି ବନାଅ, ସାମ୍ଭର ହେଲେ ଯାକର୍ ଖାଇବେ। ଆଉ ମାହି ଖାଲି ମୁଗଫଲି ଚଟନି ଥି ଖାଏବା, ଆଉ ନିମା ସବୁଟା ଖାଏବା। ତାକେ ବି ବହୁତ ପସନ୍ଦ ଇଟଲି। ବନେଇକି ରଖିଥିବ ବୋଲେ ସେମାନେ ବେଲା ଯାକର ଇଟଲିକେ ଖାଉଥିବେ, କେତେ ମନ୍ ଲାଗ୍ସି। ଭାତ ନା ଖାନ୍ ଯେନେ ଇଟଲି ବନାବ। ତ ସବୁ ଛାଲି ଛଡ଼େଇଦେଲି। ଆଉ ଏଥି ଚାଉଲ୍ ବାଟିକି ରଖା ହେଇଥିଲା, କପ୍ଟା ନା ରଖିଥି ବେଲେ ଏଥି ନ ବାଟି ଦଉଛେଁ। ଛୋଟ କପ୍ କେଉ ନା ଆଣିନ। ଆଉ ଏଥି ଲେସୁନ୍ ମିର୍ଚା ଦେଇଦେମି ଆଉ ମେସିଙ୍ଗା ପତର୍ ଦେଇଦେମି। ଆପଣମାନେ ପରଜିଲେ ବି ଚଲ୍ବା ଆଉ ନାଇଁ ପରଜିଲେ ବି ଚଲ୍ବା, ଜରୁରୀ ନୁହେଁ ଘରର୍ ଲାଗି କଲେ। ଆଉ ଯଦି ବାହାରେ କରୁଛନ୍ କି ସୁନ୍ଦର ଦେଖବା କହୁଛନ୍ ବୋଲେ ମିଠା ଲେମ୍ବୁ ପତର୍ ଟିକେ, ସୋରିଷ ମିର୍ଚା ଟିକେ ପରଜିବେ। ନହେଲେ ଏଥି ତ ସବୁ ଦିଆ ହେଇଛେ ନା, ଏମିତି ଖାଇଲେ ବି ଚଲ୍ସି ମୁଗଫଲି ଚଟନିଟା। ତ ଦେଖୁନ୍, ଗାଢ଼ା ବ୍ୟାଟର୍ ବନିଗଲା। ପାନି ଟିକେ ଦେଇକି ସେ ଟିକେ ଗିନା ଟିକେ ଟ୍ରାନ୍ସଫର୍ କରିମି। ବାକି ଆଉ ନାଇଁ ଦେଖାଇନ, କାଁଜେ ମୋତେ ହଡ଼ବଡ଼ି ଥିଲା। ଆଉ ଇଆଡ଼େ ଦେଖୁନ୍, ମୋର୍ ଇଟଲି ବି ରେଡ଼ି ହେଇଗଲା। ତ ଚାକୁଟାକେ ଏଇଟା ପାନି ଟିକେ ବୋତିକି ଚେକ୍ କରିଦେଲି, ନାଇଁ ଲଟକିବା କିନି ତାର ହେଇଗଲା ଆପଣମାନଙ୍କ ଇଟଲି ଜାନିପାରବେ। ତ ପୁରା ଗରମ ଥିଲା ଗିନା କିନି, ଏଇଟା ମୁଇଁ ବୋଲିକିରି ଆଣିଲି, ଦେଖିଲି ହେଲାନି। ତ ହାତଠୁ ବେହତର କେହେନ୍ସିଟା ନୁହେଁ। କହେସନ୍ ହାତର୍ ତୁ କିନି କେହେନ୍ସିଟା ସହି ନୁହେଁ। ଚାମଚ ଥି ଖାଇବ ପେଟ୍ ନା ଭରେ, ହାତେ ଖାଇଲେ ପେଟ୍ ଭରସି। ତ ହେନ୍ତା ଏ, ହାତେ ଯେନ୍ କାମ୍ କରବ କିନି ସେ କାମ୍ ଭଲ୍ ହେବା, ଆଉ ଯେନ୍ କାମ୍ କିନି ଚିମଟା ଫିମଟା ଦି କରବ ସେ କାମ୍ ଭଲ୍ ନାଇଁ। ମୁଇଁ ଚିମଟା ଘିନିକି ରଖିଛେଁ, ଲେକିନ୍ କେବେ ୟୁଜ୍ ନା କରେ, ମତେ ସହଜ ହିଁ ନା ଲାଗେ, କାଁ କରବ।
ହାତର୍ ନୁ ବଢ଼ିକି କେଞ୍ଚିଟା ନୁହେଁ। ଗରମ ଲାଗଲେ ବି ପାଏନ୍ ଟିକେ ହାତେ ଦିଅ ଆଉ ଗରମ ଜିନିଷ୍ ବି ଛିଦିଅ। ମୁଇଁ ଗରମ ଜିନିଷ୍ ବି ହାତେ ନ କରିଦେସି। ମତେ ହେଥିର୍ଲାଗି ମତେ କେତେ ଲୋକ୍ କମେଣ୍ଟ ଦି କହିଲେନ, ଗରମ କଢ଼େଇକି କେନ୍ତା ହାତେ ଧରସ, ଗରମ ଜିନିଷ୍କେ କେନ୍ତା ହାତେ ଧରସ। ମୋର୍ ନନ୍ଦଟେ ବି ଆଇଲେ ଭିଡ଼ିଓ ଦେଖସନ୍, କହୁଛନ୍ ସବୁ ଜିନିଷ୍ଟା ଗରମଟା କେନ୍ତା ଛି ପକଉଥିସ ବୋହୁ କହିକିରି କହୁଥିଲେ। ଆଉ ଟିକେ ଟିକେ ଗରମଟା ଡେଲି ରନ୍ଧାବଢ଼ା କରୁଥିଲେ ସେ ଏନ୍ତା ଶକ୍ତ ହେଇଥିସି ନ, ହାତଟା ଛି ହେଇଯାଏସି। ଆଉ ଲୁହା କଢ଼େଇ ଇଣ୍ଡକ୍ସନ୍ ଥି ଗରମ ନାଇଁ ଲାଗେ, ବାକି ଜିନିଷ୍ଟା ଯେନ୍ତା ଗରମ ଲାଗ୍ସି। ଲୁହା କଢ଼େଇଥି ରାନ୍ଧବ କିନି ବେଲେ ତାର୍ କଡ଼ା ମାନେ ଗରମ ନାଇଁ ଲାଗେ। ହେନ୍ତା ଆପଣମାନେ ବି ରାନ୍ଧିକିରି ଦେଖିବେ, ନାଇଁ ଲାଗେ ଗରମ। ହେଥିର୍ଲାଗି ମୁଇଁ ବେଶୀ କପଡ଼ା ୟୁଜ୍ ନାଇଁ କରେ ଲୁହାଥି ରାନ୍ଧଲେ। ତ ଦେଖୁନ୍, ଯେନ୍ତି ପାଏନ୍ ନା ପାଇ ସେଥିରେ ଏନ୍ତା ଇଟଲିଟା ଲଟକି ଯିବା। ଆଉ ଯେନ୍ ଆଡ଼େ ଇଟଲି ଥି ପାଏନ୍ ପାଇଛି କି ସେଟା ଗୁଠେ ଇଟଲି ନାଇଁ ଲଟକେ। ତ ଆଉ ଟିକେ ପାଏନ୍ ଦେଇକି ହିଟେଇକିରି ଦେଖଉଛେ ମୁଇଁ ଆପଣମାନଙ୍କୁ। ଏନ୍ତା କପଡ଼ା ଦେଇକିରି ହିଁ ବନାବେ ଇଟଲି। ନ ଷ୍ଟାଣ୍ଡଟା ଛଞ୍ଚଟା ମଇଲା ହୁଏ ନ କପଡ଼ା ଥି ଲଟକେ। ତ ଯେନ୍ଥି ନା ଲାଗ୍ବା ପାଏନ୍ କିନି, ପାଏନ୍ ଟିକେ ଝିଟବେ ବେଲେ ସେଥି ଯେନ୍ତା ଲଟକି ଯିବା ଟିକେ ବାଗି। ତ ହେଥିର୍ଲାଗି ସରସରିଆ ପାଏନ୍ ଦେବେ, ଭାପ୍ ଥି ଉଡ଼ି ଯାଏସି ଇଟଲି, ପାଏନ୍ ବି ନା ହୁଏ ଆଉ ସବୁ ଛାଡ଼ି ବି ଦେସି କପଡ଼ା ଥୁ। ତ ମସ୍ତ ବଢ଼ିଆ ବଡ଼ ବଡ଼ ଇଟଲି ଆଉ ଫ୍ଲଫି ଫ୍ଲଫି ଇଟଲି ପୁରା ତିଆରି ହେଇଥିଲା। ଆଉ ତାରପରେ ସିଆଡ଼େ ହଉଥିଲା ମୋର୍ ସାମ୍ଭର। ଏଇଟା ଇଟଲି ଛାଞ୍ଚକେ ଅଲଗେଇକିରି ମୁଇଁ ସାମ୍ଭରକେ ବସେଇଦେଲି। ଆଉ ମୁଗଫଲି ଚଟନି ତ ଆପଣମାନଙ୍କୁ ଗ୍ରାଇଣ୍ଡ କରିକିରି ଦେଖେଇଥିଲି। ବସ୍ ସେତିକି ପାନି ଦେଇକିରି ଖାଲି ବନାବାରେ ଟିକେ, ଆଉ ଛୋଁକ୍ ନା ମାରେ, କାଁଜେ ସବୁଟା ତେଲ୍ ତେଲ୍ ଭଲ୍ ନାଇଁ। ଦେଖୁଛ, ଭଲ୍ ଲାଗ୍ବାନି ମୋର୍ ଶାଶ୍କେ ବି। ତ ହେଥିର୍ଲାଗି ତେଲ୍ ତେଲ୍ ସବୁ ଜିନିଷ୍କେ ନାଇଁ କରେ କହେଲି, ଆଉ ନାଇଁ ପଡ଼୍ଜି ସେଟାକେ ମୁଗଫଲି ଚଟନିକେ। ସେଥି ହେଥିର୍ଲାଗି ଲେସୁନ୍, ମିର୍ଚା ଆଉ ମିଠା ଲିମ୍ବ ପତର୍ ଦିଆ ହେଇଛେ। ସେଟା ରେଡ଼ି ହେଇଯାଇଛେ ନ, ବିନା ପରଜେ ଦେବାରେ ସେଟା ଚଟନି ଦେବାର୍ ତ ଖାଲି। ଆଉ ସାମ୍ଭର ତ ପରଜା ହେବା ଯାହା ହେଲେ ଫେର୍। ତ ଦେଖୁନ୍, କେତେ ସୁନ୍ଦର ଇଟଲି ତିଆରି ହେଇଥିଲା, ଆପଣମାନଙ୍କୁ ଦେଖୁଛେ, ସବୁ ପୁରା ଗରମ ଗରମ ଥିଲା। ତ ଦେଖୁନ୍, ଇଟଲି ପୁରା ସ୍ପଞ୍ଜି ବନିଥିଲା। ଅଲୁଆ ଚାଉଳ ବିରି ସରସରିଆ ଦିଆ ହେଇଥିଲା କିନି। ତାର୍ ମାନେ 1.5 ପା ବାଗି ଚାଉଳ ବତୁରେଇଥିଲି ଆଉ ଅଧା ପାନ ଉପରେ ମୁଇଁ ବିରି ଦେଇଥିଲି ସରସରିଆ ହେବା କହିକିରି। ଉଷୁନା ଚାଉଲ୍ ଥି ବନାବେ ଚାଉଲ୍ ବରା ଇଟଲି ବେଲେ ବଢ଼ିଆ ହେସି। ବାକି ମୁଇଁ ଅଲୁଆ ଚାଉଲ୍ ଗ୍ରାଇଣ୍ଡ କର୍ମି ଘରେ ନ କହିକିରି ଅଲୁଆ ଚାଉଲ୍ ଦେଇଥିଲି କିନି, ଆଉ ଚକେଲ୍ କହିକିରି ବି ମୁଇଁ ସୋଚିଥିଲି। ଉଷୁନା ଚାଉଳ ବିରିଥି ବି ବଢ଼ିଆ ହେସି, ବାକି ଅଲୁଆ ଚାଉଲ୍ ଥି ବି ବଢ଼ିଆ ହେସି, ବିରି ସରସରିଆ ଟିକେ ହେଇଥିଲେ। ଆଉ ଉଷୁନା ଚାଉଲ୍ ବତରାବ କିନି ଗ୍ରାଇଣ୍ଡର୍ ଥି ଗ୍ରାଇଣ୍ଡ କରି ନାହିଁ, ଗରମ ହେଇକିରି ଖରାପ ହେଇଯାଏସି। ତ ହେଥିର୍ଲାଗି ଅଲୁଆ ଚାଉଲ୍ କରଲି ମୁଇଁ ଏଇଟା ଚକେଲ୍ ଲାଗି, ଆଉ ଏଇଟା ଇଟଲି ନ ବନେଇଦେଲି। ଆପଣମାନଙ୍କର ଉଷୁନା ଚାଉଲ୍ ନାଇଁ ଥିବା ବୋଲି ଖାଲି ଅଲୁଆ ଚାଉଳ ବିରି ଘରେ ନ ଗ୍ରାଇଣ୍ଡ କରିକିରି ବନେଇ ପାରବେ। ପୁରା ରୁଇ ବାଗି ରୁଷା ହେବା, ଇନୋ ଟିକେ ପକେଇଦେଲେ, ଆଉ ଇନୋ ନା ପକେଇକିରି ବିରି ସରସରିଆ ଦେଲେ ବି ହେବା। କମ୍ ବିରି ଅଛି ବେଲେ ଇନୋ ପକାବେ, ଜରୁରୀ ନୁହେଁ। ତ ଏଇଟା ତେତେଲ୍ ବତୁରେଇକି ରଖିଥିଲି ମୁଇଁ ଗରମ ପାଏନ୍ ଥି। ତାରପରେ ଏଇଟା ପରଛି ଦେଲି ମିର୍ଚା, ସୋରଷୋ, ହିଙ୍ଗ ଟିକେ ଆଉ ମିଠା ଲିମ୍ବ ପତର୍ ଟିକେ। ତ ଦେଖୁନ୍, ପୁରା ପନିପରିବାଟା ସିଝିକିରି ପୁରା ଫେଟା ଫେଟା ଅଛି। ତ ଟିକେ ମିଶେଇଦେମା ଆଉ ଏଥି ସାମ୍ଭର ମସଲା ପକେଇଦେମା। ତ ରେଡ଼ି ହେଇଗଲା ଆମର୍ ସାମ୍ଭର ଏଟା। ତ ଏତ୍କି ଥି ମୁଇଁ ଏଇଟା ଦେଇଛେଁ 2.5 ଚାମଚ ଆଡ଼କେ। ସେ ଚାହା ଚମଚ ମାନେ ଯେନ୍ ଥିସି ଷ୍ଟିଲ୍ ଥିର ଖାଇବାର୍ ଲାଗି, ସେନ୍ତା ଛୋଟ ଛୋଟ ଚମଚ ମାନେ, ହେଥି 2.5 ଚମଚ ବାଗିର୍ ମସଲା ଏଇଟା ଦେଇଦେଇଛେଁ। ତ ରେଡ଼ି ହେଇଗଲା ମୋର୍ ସାମ୍ଭର ଇଆଡ଼େ। ତ ମାହି ଏଇଟା ଉଠିକିରି ବିଚରି ସବୁ ଏଇଟା ସଜ୍ ପଜ୍ କରିଦଉଛେ। ମା ମଚ୍ଛରଦାନୀ ମୁଇଁ ଅଲଗେଇ ଦଉଛେ, ବେଡ଼ସିଟ୍ ଚଉତିକି ରଖିଦଉଛେ, ବେଡ଼୍ ଠିକ୍ କରିଦଉଛେ। ମା କହିଲା, ଏଇଟା ତୁଇ ତ ମୋର୍ ଲାଗି ଇଟଲି ବନେଇ ଦଉଛୁ, ମୋର୍ ମନ ପସନ୍ଦ ନାସ୍ତା, ତ ମୁଇଁ ତୋର୍ କାମ୍ କରିଦେମି କହେଲା ଏଇଟା। ଆଉ ମୋର୍ କାମ୍ କରିଦଉଛି ଏଇଟା। ମଶାରୀ ଚଉତି ନି ଜାନ୍ଲା ବେଲେ ଏଇଟା ସବୁ ଗଦେଇ ଦଉଛେ। ଆଉ କହୁଛେ, ମା, ହେନ୍ତି ରଖିଥିମି, ତୁଇ କାଲ୍ ହେନ୍ତି ଲଗାବୁ କହୁଛେ ଏଇଟା। ହଁ, ତ ହେନ୍ତି ଭରି ଦେଇତା ବେଟା ବାଲ୍ଟିନ୍ ଥି କହିଲି ବେଲେ ସେଇଟା ଆନିକିରି ଗଦେଇ ଗୁଦାକିରି ଭରି ଦଉଛେ। ଗୁଞ୍ଚା ମୂଷା ବାଗିର୍ ଛୋଟ୍ଟେ କାମ୍ ବି କରି ଲାଗଲେ ଛୁଆମାନେ ବହୁତ ଆଏ। ଯେନ୍ତା ସମୁଦ୍ର ଯେତେବେଲେ ଭଗବାନ ବନାଲେ ସେତୁ, ହେତେବେଲେ ଗୁଞ୍ଚା ମୂଷା ଧୁଇଲ୍ ଟିକେ ଟିକେ ଆନି ଆନି ଯେନ୍ତା କରୁଥିଲା, ଛୁଆମାନଙ୍କର କାମଟା ହେନ୍ତା ଏ। ଟିକେ ଟିକେ କାମ୍ ବି ବହୁତ ହେଲ୍ପ ଏ। ତ ସିଆଡ଼େ କରୁଥିଲା, ବେଡ଼୍ ଠିକ୍ କରୁଥିଲା, ଆଉ ଇଆଡ଼େ ମୋର୍ ସଜବଜ ଚାଲିଥିଲା। କାଇଁ ତାର୍ ବାପା ଗାଧି ବୁଡ଼ି ଯାଇଥିଲେ ନ କିନି, ଜଲ୍ଦି ସେ ତାକୁ ନାସ୍ତା କରିକିରି ଯିବାର ଥିଲା ବୋଲେ ଫଟାଫଟ କରିଦେଲି। ଆଉ ଏନ୍ତା ନାସ୍ତା ମାନେ ବନାବେ କିନି ବହୁତେ ଟାଇମ୍ ଲାଗ୍ସି। କାହିଁ କହ, ଇଟଲି ବନାବେ, ଫେର୍ ଯୁଡ଼େ ଚଟନି ବନାବେ, ସେ ସାଙ୍ଗେ ତାଇକେ ଫେର୍ ସକାଲର ବାସି କବାର୍। ଆଉ ବହୁତ ସାରା ବାସନ ବର୍ତନ ରଖିଛି ମୁଇଁ ମାଜବାର୍କେ। ନାସ୍ତା ପତର ବନେଇ ସାରିଲେ ଫେର୍ ବାସନ ବର୍ତନ ମାଜବାର୍ ଅଛି। ଆଉ ସଭେ ଖାଇବାର୍ ଲାଗି ହେଇଗଲାନ ରେଡ଼ି। ମାହି ଏଇଟା ଥରେ ହେଲା କି ମାହି ଏଇଟା ଖାଇ ବସି ଯାଇଥିଲାନ। ଏଟା ମୁଗଫଲି ଚଟନିକେ ମୁଇଁ ରେଡ଼ି ନାଇଁ କରିଥାଇ, ଖାଲି ଗ୍ରାଇଣ୍ଡ କରିକି ରଖିଦେଇଥିଲି। ତ ସେଥି ପୁରା ଗାଢ଼ା ହେଇଥିଲା କିନି, ତ ସେଥି ପାଏନ୍ ଦେଇକି ଟିକେ ଚଟନି ବନାବାର ଥିଲା। ପୁରା ଗାଢ଼ାଟା ଭଲ୍ ନାଇଁ ହୁଏ। ତ ବସ୍ ପାଏନ୍ ଦେଇକିରି ସେ ଟିକେ ଗୋଲିକି ରେଡ଼ି କରିକି ଟିଫିନ୍ ଥି ରୁକିଦେଲି। ଆଉ ତାର୍ପରେ ଇଆଡ଼େ ମୋର୍ ସାମ୍ଭର ବି ରେଡ଼ି ହେଇଯାଇଛେ ନ। ଆଉ ଇଟଲି ଆଉ ଥରେ ଲଗେଇକିରି ବସେଇ ଦେଇଛେ ଏଇଟା। ତାର୍ପରେ ଏମାନଙ୍କୁ ସମସ୍ତଙ୍କୁ ଦେଇଦେମି। ସମସ୍ତଙ୍କୁ ନାସ୍ତା ପତର ଦେଇଦେଲେ ତାର୍ ବାଦ ମୋର୍ ବାକି କାମଟା ମୁଇଁ କରି ବସ୍ମି। ଆଉ ରନ୍ଧାବଢ଼ା ବି ଜଲ୍ଦି କରବାର୍ ଅଛି, କାଏଁଯେ ଦୁହି ଗାଡ଼ି ଯିବାର୍ ଅଛି। ଯଦି ତାର୍ ବାପା ପହଲା ଯିବା ଗାଡ଼ି ନାଇଁ ଯିବେ, ଡ୍ରାଇଭର୍ ନା ଆସ୍ବା ବେଲେ ତାପରେ ଯିବେ, ଆଉ ଯଦି ଡ୍ରାଇଭର୍ ଆସିଯିବା ବେଲେ ପଛର୍ ଗାଡ଼ି ଯିବେ ବେଲେ ଖାଇକିରି ଯିମି କହୁଥିଲେ। ବେଲେ ଜଲ୍ଦି ଜଲ୍ଦି ରନ୍ଧାବଢ଼ା ବି କରବୁ କହୁଥିଲେ। ଦୁହି ଗାଡ଼ି ବୁକିଂ ଥିଲେ ଏନ୍ତା ହେସି। ସକାଲୁ ଯିବାର ଥିଲେ ତ କିଛି କଥା ନାଇଁ, ଦୁଇ ଗାଡ଼ି ପଲେଇ ଆସି। ବାକି ଖାଇକିରି ଯିବାର ଥିଲେ କିନି ଟିକେ ଲେଟ୍ ଯିବାର ଥିବା, ଖାଇକି ଯିବେ ବେଲେ ଫେର୍ କୋଦାନ ରନ୍ଧାବଢ଼ା କଲେ ଯାକ ତ ଏନ୍ତା ଥିସି। ତ ସବୁଆଡ଼େ ସବୁ ସଙ୍ଖଲି ଶୁଙ୍ଖଲା ଦେଲି। ଆଉ ଏଇଟା ସବୁଆଡ଼େ ପଡ଼ିଥିଲା ଚଟନି, ପିଠଉ କାଁ କାଣା ମାନେ ଫେଣ୍ଟଲା ବେଲେ ତ ସବୁଟା କିଚେନ୍ ବି କ୍ଲିନ୍ କରିଦେଲି। କାଇଁ ଏନ୍ତା ନାସ୍ତା ମାନେ କରବ କିନି ମହାନ ବାସନ ବର୍ତନ ବି ଲେତ୍ରା ହେସି ଆଉ ଜାଗା ବି ମହାନ କେଚକେଚା ହେସି। ଯୋଡ଼େ ତିନିଟା ଚଟନି ବନାବ, ସବୁଥିରେ ଖଞ୍ଜା କରବ ବୋଲେ ସବୁ ସଫା କରିଦେଲି। ତାରପରେ ବାସନ ବର୍ତନଟା ମାଜ୍ମି କହିଲି, ତ ବାସନ ବର୍ତନ ବି ଗଦେଇ ହେଇଛେ। ଆଉ ଏଇଟା ନା ମାଜବ କିନି ମୁଡ଼୍ ଦୁଖା ଧରବା। ଏତ୍କି ଦର ପକେଇଥିବ, ସବୁ ଘାଏକେ ସଫା ନା କରବ କିନି ଭଲ୍ ବି ନାଇଁ ଲାଗେ। ଏ ଲୋକ ପଡ଼ିଥିବା ଏନ୍ତା ଦେଖ୍ବ କିନି ବୋଲେ ମୋତେ ବାସନ ବର୍ତନ ବେଶୀ ପଡ଼ିଥିଲେ ଦେଖିଲେ ଭଲ୍ ନାଇଁ ଲାଗେ। ତ ଏଇଟା ଇଟଲି ହେବାର୍କେ କିନି ସବୁ ଚଟନି ବି ହେଇଗଲାନ, ତାର୍ ବାପା ନାଇଁ ହେଇଥେନ ଗାଧେଇକିରି। ତ ଏଇଟା ସବୁ ମାଜି ଘଷି ଦେସି କହିଲି। ତ ଯେତ୍କି କଢ଼େଇ କାକଡ଼ା କେଚକେଚା କରବ କିନି ତ ସବୁ ହେତ୍କି ସବୁ ସଫା ବି କରବ। ତ ଯାହା ଧୁଇଲ୍ ଧୁଇଲ୍ ହେଇଥିଲା ବି ବାସନ ବର୍ତନ ଏଇଟା ମାଜବାକେ ଲାଗ୍ଲା। ଆଉ ତାଇକେ ଫେର୍ ଯାହା କେଚକେଚା କଲି ବନାବାର୍ ଲାଗି ସବୁ ବାସନ ବର୍ତନ ମାଜବାକେ ଲାଗ୍ଲା। ସକାଲୁ ଫ୍ୟାନ୍ ଚଲା ଲାଗୁଛି, ଆଉ ଟିକେ ଫ୍ୟାନ୍ ଚଲାବ କିନି ଭଏସ୍ ଓଭର୍ କରବାକେ ଲାଗୁଛି। ଆଉ ଟିକେ ଦେଖ, ମ୍ୟୁଟ୍ ନା କଲେ ଆବାଜ ଯାଉଛି, ତ ମ୍ୟୁଟ୍ କରିକିରି ଭଏସ୍ ଓଭର୍ ହିଁ କରବାକେ ଲାଗୁଛି। ତ ବହୁତ ସାରା ବାସନ ବର୍ତନ ହେଇଥିଲା, ଦେଖୁନ୍ ପୁରା ଡାଲିଏ ବାସନ ବର୍ତନ ହେଇଗଲା। ତାର ବାପା କହୁଛନ୍ ଗାଧିକିରି ଆଇଲେ ଜଲ୍ଦି ଜଲ୍ଦି ନାସ୍ତା ପତ୍ର ମଲ୍ଲି ବହରେଇ ଦେ, ଆଉ ଗାଡ଼ି ଲଗାବାର ଟାଇମ୍ ହେଇଗଲାନ କହୁଛନ୍। ଆଉ ସକାଲୁ ଆଇସନ୍ 5 ବଜେ, ଫେର୍ 8 ବଜେ ବୁକିଂ ଯିବେ ବୋଲେ ଉସିନ୍ଦ୍ରା ହେଇକିରି ଗାଡ଼ି ଚଲାବାଟେ ଭଲ୍ ନାଇଁ କହିଲେ ମାନନି, କାଁ କରବ। ତାକର୍ ଲାଗି ଫଟାଫଟ ରେଡ଼ି କରିଦେଲି ମୁଇଁ ଇଟଲି ଆଉ ଚଟନି। ତାକୁ ବହୁତ ପସନ୍ଦ ଲାଗ୍ସି ସାମ୍ଭର, କେତେ ସାମ୍ଭର ସେ ଖାଏସନ୍। ଇଟଲି ଦେଇ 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 ଖୋଉଥିବେ, କଲା ନୁନ୍ ଦେବେ, ତାରପରେ ସାମ୍ଭର ଦେବେ, ଆଉ କେତେ ଖଟା ସାମ୍ଭର ଖାଏସନ୍ ସେ। ତ ବହୁତ ସାରା ତେତେଲ୍ ତିର୍ ପଲ୍ପ ଦେଇକିରି ମୁଇଁ ବନେଇ ଦେଇଛେ ସାମ୍ଭର। ଏଟା ଖଟା ଖଟା ଲାଗୁଥିଲେ ଯାକର ସେ ଖାଇବେ। ଆଉ ଏଇଟା ଗୁରସ୍ ଚାହା ବନେଇ ଦେଇ କହିଲେ, ଗୁରସ୍ ଆନିଛନ୍ କାଲ୍ ସେକ୍ ରଖିଦେଇଥିଲି। ସେ କହୁଛନ୍ ଚାହା ଥିର୍ ମଜା ନାଇଁ ଆବାର୍, ଲାଲ୍ ଚାହା ଥି କହୁଛନ୍। ହେତ୍କି ଦିନ ଗୁରସ୍ ଚାହା ପିଉଥିଲା, ଅଇନ୍ ଲାଗୁଥିଲା, ଏଥର ଲାଲ୍ ଚାହା ପିଉଛୁଁ, ଭଲ୍ ନାଇଁ ଲାଗ୍ବାର୍, ଚାହା ପିଇଲା ବାଗି ନାଇଁ ଲାଗ୍ବାର୍ କହିଲେ। ଗୁରସ୍ ଆନିଛନ୍ ଏଇଟା। ଆଉ ଫ୍ରିଜ୍ ନାଇଁ ଥାଇ ବେଲେ ଖରାପ ହେଇଯାଉଥାଏ କିନି ଗୁରସ୍ଟା, ବେଶୀ ଗୁରସ୍ ଆନଲେ ହେଥିଲାଗି ବନ୍ଦ ବି କରିଦେଲୁ, ଫ୍ରିଜ୍ ଖରାପ ହେଲା କି। ଆଉ ତାରପରେ ସବୁ ମୋର୍ ବାସନ ବର୍ତନ ଯେ ପାଏନ୍ ନିଝିରି ଥିଲା ରଖିଦେସି କହିଲି। ଆଉ କୃଷ୍ଣା ଏଟା କିନ୍ଦ୍ରି କିନ୍ଦ୍ରି ଇଟଲି ଖାଉଥିଲା। ତ ତାର୍ ବାପା ବିସ୍କୁଟ୍ ଚାହା ଖାଏସନ୍। ଯେତେ ନାସ୍ତା ଯେହିଁ ନାସ୍ତା ବନ ତମେ, ବିସ୍କୁଟ୍ ଯୁଡ଼େ ହେଲେ ଯାକର ତାକର ଚଲେଇ ନାସ୍ତା ଥି। ତ କହୁଛେ ବାବା ମୁଇଁ ବି ଏଇଟା ବିସ୍କୁଟ୍ ଖାଇମି କହୁଥିଲା। ସେ କିନ୍ଦ୍ରି କିନ୍ଦ୍ରି ଇନ ଇଟଲି ଆଉ ବିସ୍କୁଟ୍ ଖାଉଥିଲା। ଖାନାଟା ବଢ଼ିଆ ଖାଏସି ଏକା। ଆଉ ଗାଧି ଗୁଧା କରି ହେନ୍ତି ପଲେଇଛେ ବାରିଆଡ଼ୁ ହେଲେ, ତାର୍ ମା କପଡ଼ା ନାଇଁ ପିନ୍ଧେଇଥି ଆଉ। ତ ସେ ବିସ୍କୁଟ୍ ଖାଉଛେ କିନ୍ଦ୍ରି କିନ୍ଦ୍ରିକିରି, ଆଉ ମା ମା କହୁଥିବା, ଖେଲୁଥିବା। ସବୁ ଡବା ତାହାକେ ମାଲୁମ୍ ଅଛେ ମୋର୍ କେନ୍ ଡବା ଥି କାଣା ଅଛେ ଏଟା। ଇଥର ଟିକେ ବେଶୀ ନାଇଁ ଆଏବାର୍ ମୋର୍ ନିକେ ସେ। ଏଥର ସେ କିରାୟା ବାଲା ରହୁଛନ୍ କିନି ଆମର୍ ଘରେ ବୋଲେ ତାକର୍ ଛୁଆମାନେ ଅଛନ୍ ତିନିଟା, ତ ମାହି ବି ସାଙ୍ଗ ହେଇଯାଇଛେ ତାକର୍ ସାଙ୍ଗେ, ଆଉ କୃଷ୍ଣା ବି ତାକର୍ ସାଙ୍ଗେ ଖେଲୁଛେ। ସେମାନେ ସଭେ ଖେଲୁଛନ୍ ବୋଲେ କୃଷ୍ଣା ବି ତାକର୍ ସାଙ୍ଗେ ଖେଲୁଛେ କିନି ବୋଲେ ବେଶୀ ଆମର୍ ରୁମ୍କେ ନାଇଁ ହେବାର୍ ନ। ଏଥର ବାହାରେ ନ ସେ ଖେଲୁଛେ ଛୁଆକର୍ ସାଙ୍ଗେ। ଆଉ ସେ ଟିକେ ଏଥର ଜାନ୍ଲାନ, କଥା ସବୁ ବୁଝୁଛେ। ତ ସବୁ ଛୁଆମାନେ ଖେଲୁଛନ୍ କିନି ବୋଲେ ଛୁଆକର୍ ସାଙ୍ଗେ ସାଙ୍ଗ ହଉଛେ। ଆଉ ଏଇଟା କହୁଛେ, ଏମା ବିସ୍କୁଟ୍ ସରିଗଲା, ଆଉ ବିସ୍କୁଟ୍ ଦେ କହୁଛେ ମତେ। ଏଇଟା ଗୁଟେ ହାତେ ଇଟଲି କହୁଛେ ଆଉ ଗୁଟେ ହାତେ ଫେର୍ ବିସ୍କୁଟ୍ ଦେ କହୁଛେ। ଏଇଟା ଏକା ସେଠି ଜୁହ ଦେବ କିନି ସବୁ ପକେଇ ଦେସି। ଖାନାଟା ବଢ଼ିଆ ଖାଏସି, ବାକି ତାର୍ ଦେହେଁ ସିନେ ମୋଟା ନାଇନ, ବାକି ବହୁତ ତାକତ ଅଛି ତାର୍ ଦେହେଁ। ତ ଏଇଟା ଆଉ ଥରେ ଇଟଲିକେ ହିଟାମି, ଥରେ ତ ହିଟେଇଥିଲି, ଦେଇ ସାରିଲି ଏଇଟା ବାପୁଜୀକେ। ତାରପରେ ଆଉ ଥରେ ହିଟାମି, ତାରପରେ ତଞ୍ଜା ଘରକେ ଦେଇଦେମି, ତାରପରେ ମୋର୍ ଶାଶୁକେ ବି ଦେଇଦେମି ଇଟଲି। ତ ଏନ୍ତା ନାସ୍ତା ବନାଲେ ତ ସମସ୍ତେ ମିଶିକିରି ଖାଏସୁଁ। ଆଗୁ ମୋର୍ କାକି ଶାଶୁ ଘରକେ ବି ଦିଆ ହଉଥିଲା। ଏଥର ମୁଇଁ ତଞ୍ଜା ମୁଇଁ ଅଲଗା ଅଲଗା ରହେଲୁ କିନି ବେଲେ ଆଉ ନାଇଁ ଦେବାନ ତାହାକୁ। ଏଥର ଆମେ ଦୁଇ ଦିଆ ନିଆ ହେଇକିରି ଖାଏସୁଁ ଏନ୍ତା ଜିନିଷ୍ ମାନେ କର୍ଲେ। ତ ଆଉ ଥରେ ଇଟଲି ଯେନ୍ କରିଥିଲି ହେଟା ବି ପାଏନ୍ ଟିକେ ଝିଟିକିରି ଅଲଗେଇ ଦେମି। ଉତରେଇଥିଲି ଏମିତି ଗରମ ଗରମ ଥିବା ସମକୁ ଦେମି କହିକିରି, ଥଣ୍ଡା ହେଇଗଲେ ଟିକେ ଭଲ୍ ନାଇଁ ଲାଗିନି। ଯେନ୍ସି ବି ନାସ୍ତା ଦେଖବ ଟିକେ ଗରମ ଥିଲେ ଅଲଗା ଟେଷ୍ଟ ଆଏସି। ତ ଗରମ ପାଏନ୍ ସାଙ୍ଗେ ଥିବା ବେଲେ ଟିକେ ତପୁଥିବା କହିଲି, ଆଉ ଏଇଟା ଡବାତି ହେନ୍ତି ରଖିଦେଇଥିଲି, ଯେତେବେଲେ ଦେମି ହେତେବେଲେ ହିଟେଇ ହିଟେଇ ଗରମ ଗରମ ସମକୁ ଦେମି କହିକିରି। ମାହି ଖାଇଲା ବେଲେ ତ ପହଲା ଥରଟା ହିଟେଇଥିଲି, ବାବଜି ଦୁଇଟା ଖାଇଲେ। ସେଟା ବି ଗରମ ଥିଲା, ଆଉ ଏଇଟା ବି ଗରମ ପାଏନ୍ ସାଙ୍ଗେ ଥିଲା ବେଲେ ଗରମ ନ ଅଛେ। ତ ଏଇଟା ବି ହିଟେଇକିରି ସମସ୍ତଙ୍କୁ ବାଣ୍ଟି ଦେମି, ତାରପରେ ମୋର୍ ନାସ୍ତାର ଖଞ୍ଜା ସରିଯିବା। ଆଉ ଆଜ୍ ଠିକ୍ ଶୁକ୍ରବାର ଥିଲା, ମୋର୍ ବାପା ବି ଆସିଲେ। ତାରପରେ ମୋର୍ ଲାଗି ଯେନ୍ ରଖିଥିଲି ଦୁଇ ବାପଜି ଖାଇଲୁ, ମୁଇଁ ଆଉ ଭିଡ଼ିଓ ନାଇଁ କରିନ। ତ କୃଷ୍ଣା କହୁଛେ ମୋତେ ଆଉ ଦେ କହୁଛେ ଏଇଟା, ଆଉ ମୋତେ ପାଏନ୍ ଦେ କହୁଛେ। ଆଉ ଇଟଲିକେ ଦେଇ ନେଇଛେ, ଖଣ୍ଡେକେ ପକେଇ ନେଇଛେ ଆଉ କହୁଛେ ଏମା ବିସ୍କୁଟ୍ ଆଉ ଫେର୍ ଦେ କହୁଛେ, ଆଉ ଇଟଲିକେ ଫିକି ଦଉଛେ ଏଇଟା। ଆଉ ବିସ୍କୁଟ୍ ଡବା ଏଇଟାକି ମୋତେ ଦେଖାଉଛେ, ସବୁ ଜାଣିଛେ ସେ କେମିତି କାଣା ଅଛି ଏଇଟା ବି। ଆଉ ଇଆଡ଼େ ମୋର୍ ଭାତ ବି ଫୁଟିଗଲାନ। ତ ଏନ୍ତା ଥିସି ସକାଲୁ କିନି ଏନ୍ତା ନାସ୍ତା ମାନେ କରବ କିନି, ଯୋଡ଼େ ତିନିଟା ରକମର୍ ଚଟନି ବନାବ, ନାସ୍ତା ବନାବ ବୋଲେ ବହୁତ ଟାଇମ୍ ଲାଗ୍ସି।
ଏନ୍ତା ଜିନିଷ୍ ବନାବାର୍ ଲାଗି ଟାଇମ୍ ବି ଦରକାର୍ ଆଉ ବହୁତଟେ ବାସନ ବର୍ତନ ଲେତ୍ରା ହେସି ଏନ୍ତା ଜିନିଷ୍ ମାନେ କରବ ବେଲେ। ତ ଏମାନେ ବାପ୍ ଝି ବହୁତ ପସନ୍ଦ କରସନ୍ ବେଲେ କରବାକେ ଲାଗ୍ସି। ଆଉ ମୋର୍ ଶାଶ୍ ବି ନାଇଁ ଖାଇବାର୍ ବେଲେ ଖାଇବେ କହିଲି ଆଉ କରିଦେଲି। ଆଉ ଏଟା କ୍ରିଷ୍ଣା ଗୋଟେ ଗୋଟେ କରି ବିସ୍କୁଟ୍ ଖାତେ ଯାଉଛେ ଆଉ ଖେଲୁଛେ ଇନ। ଆଉ ତାର୍ ବାପା ହଉଛନ୍ ରେଡ଼ି। ଆଉ ଏଇଟା ଇଟଲି ବାଢ଼ି ବାଢ଼ିକିରି ତଞ୍ଜା ଘରନୁ ମୋର୍ ଶାଶ୍କେ ସମସ୍ତଙ୍କୁ ଏନ୍ତା ବାଢ଼ି ବାଢ଼ିକିରି ଦେଇ ଆଇଲି। ଆଉ ଇଆଡ଼େ ଭାତ ବି ହେଇଯାଉଛେ। ତାର୍ପରେ ମୁଇଁ ନାସ୍ତା ପତ୍ର କର୍ମି। ଆଉ ଠିକ୍ ମୋର୍ ବାପା ବି ଆସି ଆଇଲେ। ତାର୍ପରେ ବାପ୍ ଝି ଦୁଇଟା କଲୁ, ମୋର୍ ଲାଗି ରଖିଥିଲି ନାସ୍ତା, ଦୁଇ ବାପ୍ ଝି ଖାଇଲୁ। ତ ଏନ୍ତା ଅଖଲିଆ ନାସ୍ତା ବନେଇଥିବ କିନି କେନ୍ ଦିନେ ଦିନେ ବେଲେ ସମସ୍ତଙ୍କୁ ବାଣ୍ଟିକିରି ଖାଇଲେ ଭଲ୍ ବି ଲାଗ୍ସି। ଆଉ ଲଟକ୍ ମୋର୍ ବାପା ବି ଆସିଥିଲେ, ତ ବଜାର ଥିଲା କିନି ଆଜକା। ତ ରେଡ଼ି ହେଇଗଲା ମୋର୍ ନାସ୍ତା, ସମସ୍ତଙ୍କୁ ଦେଇଦେସି, ଫେର୍ ଖାଏମା। ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ରହେଲି, ଜୁହାର।